ବିମାନରେ ପାୱାର ବ୍ୟାଙ୍କ ନେବା ମନା। ଏହି ନିର୍ଦ୍ଦେଶନାମା ଜାରି କରିଛି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ। ବିମାନରେ ଯାତ୍ରା ସମୟରେ ଫୋନ୍ ଓ ଅନ୍ୟାନ୍ୟ ଡିଭାଇସ୍ ଚାର୍ଜିଂ ପାଇଁ ବ୍ୟବହୃତ ପାୱାର ବ୍ୟାଙ୍କ ଓ ପୋର୍ଟେବଲ୍ ଚାର୍ଜର ବ୍ୟବହାର ଉପରେ କଟକଣା ଜାରି କରିଛି ଡିଜିସିଏ। ପାୱାର ବ୍ୟାଙ୍କରେ ବ୍ୟବହୃତ ଲିଥିୟମ୍ ବ୍ୟାଟେରୀ ହଠାତ୍ ଗରମ ହୋଇଯାଉଥିବାରୁ ଓ ଏଥିରେ ସଙ୍ଗେ ସଙ୍ଗେ ନିଆଁ ଲାଗିଯାଉଥିବାରୁ ଏହାର ବ୍ୟବହାର ଉପରେ କଟକଣା ଜାରି କରାଯାଇଛି। ବିଶ୍ୱର ବିଭିନ୍ନ ସ୍ଥାନରେ ଲଗାତାର ଏପରି ଦୁର୍ଘଟଣାମାନ ଘଟୁଥିବାରୁ ଏହାକୁ ଗୁରୁତର ସହ ଗ୍ରହଣ କରି ଏହି ନିଷ୍ପତ୍ତି ନେଇଛି ଡିଜିସିଏ। ତେବେ ଗତ ନଭେମ୍ବରରେ ବିମାନରେ ପାୱାର ବ୍ୟାଙ୍କ ଓ ବ୍ୟାଟେରୀ ସ୍ପେୟରର ବ୍ୟବହାରକୁ ଅତ୍ୟନ୍ତ ବିପଦପୂର୍ଣ୍ଣ ଦର୍ଶାଇଥିଲା ଡିଜିସିଏ। ବିମାନ ଉଡ଼ୁଥିବା ବେଳେ ଯଦି ଏହିପରି ଡିଭାଇସ୍ରେ ହଠାତ୍ ନିଆଁ ଲାଗେ, ତେବେ ଏହାକୁ ଚିହ୍ନଟ କରିବା ମୁସ୍କିଲ। ଏଣୁ ବିମାନ ଯାତ୍ରା ବେଳେ ପାୱାର ବ୍ୟାଙ୍କ ଭଳି ଚାର୍ଜିଂ ଡିଭାଇସ୍ ପରିବହନ କରିବା ଅମାନ୍ୟ ବୋଲି ନିର୍ଦ୍ଦେଶନାମାରେ ଉଲ୍ଲେଖ କରିଥିଲା ଡିଜିସିଏ। ସେଭଳି ବିଭିନ୍ନ ବିମାନ କମ୍ପାନୀଗୁଡ଼ିକୁ ମଧ୍ୟ ଏହାର ପରିବହନ ଉପରେ କଟକଣା ଜାରି କରିଛନ୍ତି ଡିଜିସିଏ। ଯାତ୍ରୀମାନେ ବ୍ୟବହୃତ କରୁଥିବା ପାୱାର ବ୍ୟାଙ୍କ, ପୋର୍ଟେବଲ୍ ଚାର୍ଜର ସହ ଜଡ଼ିତ ଡିଭାଇସ୍ଗୁଡ଼ିକର ଯାଞ୍ଚ ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଡିଜିସିଏ। ନିକଟରେ ଚୀନର A321 ନାମକ ଏକ ବିମାନରେ ଜଣେ ଯାତ୍ରୀ ବହନ କରିଥିବା ପାୱାର ବ୍ୟାଙ୍କରେ ନିଆଁ ଲାଗିଯାଇଥିଲା। ବିମାନଟି ହାଙ୍ଗଝୋରୁ ସିଓଲ ଅଭିମୁଖେ ଯାଉଥିବା ବେଳେ ମଝି ଆକାଶରେ ଅଘଟଣ ଘଟିଥିଲା। କ୍ୟାବିନ୍ ସାରା ଧୂଆଁମୟ ହୋଇଯିବାରୁ ଯାତ୍ରୀମାନେ ଭୟଭୀତ ହୋଇଯାଇଥିଲେ।